ଆଜି ହରିୟାଣାର ପାନିପତ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡିଆନ୍ ଅଏଲ୍ ପାନିପତ ରିଫାଇନାରୀରେ ଦୁଇଟି 2G ethanol ପ୍ଲାଣ୍ଟର ଲୋକାର୍ପଣ କରିବେ। 900 କୋଟି ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟର ନିର୍ମାଣ ହୋଇଛି। ଏଥିରୁ ପ୍ରତିଦିନ 100 କିଲୋ ଲିଟର ଏଥାନଲ ଉତ୍ପାଦନ ହୋଇପାରିବ। ରୋଜଗାର ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। କୃଷକଙ୍କ ଆୟରେ ମଧ୍ୟ ବୃଦ୍ଧି ହେବ। 1 ଲକ୍ଷ କୃଷକଙ୍କୁ ପ୍ରତ୍ୟକ୍ଷ ଲାଭ ମିଳିପାରିବ। ଏହି ଏଥାନଲ ପ୍ଲାଣ୍ଟ ହେବା ଦ୍ୱାରା ନଡ଼ା ଜାଳିବାରୁ ମୁକ୍ତି ମିଳିବ। କୃଷି ଅବଶେଷାଂଶରୁ ଜୈବ ଇନ୍ଧନ ଉତ୍ପାଦନ ହେବ। ଆଜି ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରମୁଖ ଯୋଗଦେବେ। ଆଜି ହରିୟାଣାର ପାନିପତ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡିଆନ୍ ଅଏଲ୍ ପାନିପତ ରିଫାଇନାରୀରେ ଦୁଇଟି 2G ethanol ପ୍ଲାଣ୍ଟର ଲୋକାର୍ପଣ କରିବେ। 900 କୋଟି ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟର ନିର୍ମାଣ ହୋଇଛି। ଏଥିରୁ ପ୍ରତିଦିନ 100 କିଲୋ ଲିଟର ଏଥାନଲ ଉତ୍ପାଦନ ହୋଇପାରିବ। ରୋଜଗାର ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। କୃଷକଙ୍କ ଆୟରେ ମଧ୍ୟ ବୃଦ୍ଧି ହେବ। 1 ଲକ୍ଷ କୃଷକଙ୍କୁ ପ୍ରତ୍ୟକ୍ଷ ଲାଭ ମିଳିପାରିବ। ଏହି ଏଥାନଲ ପ୍ଲାଣ୍ଟ ହେବା ଦ୍ୱାରା ନଡ଼ା ଜାଳିବାରୁ ମୁକ୍ତି ମିଳିବ। କୃଷି ଅବଶେଷାଂଶରୁ ଜୈବ ଇନ୍ଧନ ଉତ୍ପାଦନ ହେବ। ଆଜି ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରମୁଖ ଯୋଗଦେବେ। ଆଜି ହରିୟାଣାର ପାନିପତ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡିଆନ୍ ଅଏଲ୍ ପାନିପତ ରିଫାଇନାରୀରେ ଦୁଇଟି 2G ethanol ପ୍ଲାଣ୍ଟର ଲୋକାର୍ପଣ କରିବେ। 900 କୋଟି ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟର ନିର୍ମାଣ ହୋଇଛି। ଏଥିରୁ ପ୍ରତିଦିନ 100 କିଲୋ ଲିଟର ଏଥାନଲ ଉତ୍ପାଦନ ହୋଇପାରିବ। ରୋଜଗାର ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। କୃଷକଙ୍କ ଆୟରେ ମଧ୍ୟ ବୃଦ୍ଧି ହେବ। 1 ଲକ୍ଷ କୃଷକଙ୍କୁ ପ୍ରତ୍ୟକ୍ଷ ଲାଭ ମିଳିପାରିବ। ଏହି ଏଥାନଲ ପ୍ଲାଣ୍ଟ ହେବା ଦ୍ୱାରା ନଡ଼ା ଜାଳିବାରୁ ମୁକ୍ତି ମିଳିବ। କୃଷି ଅବଶେଷାଂଶରୁ ଜୈବ ଇନ୍ଧନ ଉତ୍ପାଦନ ହେବ। ଆଜି ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରମୁଖ ଯୋଗଦେବେ।